ପ୍ରମୋସନ କରିବା ପରିବର୍ତ୍ତେ ଅନ୍ୟକୁ ନୀଚ ଦେଖାଇବା ଇଏ ବିଜେଡିକୁ ମହଙ୍ଗା ପଡ଼ିଲା। ଶଙ୍ଖ ଭବନରୁ ଶ୍ରୀମୟୀଙ୍କୁ ଏକ ନିର୍ଦ୍ଦେଶ ଦିଆଯାଇଛି କି ନବୀନଙ୍କୁ କ୍ଲିନ୍ ଚିଟ୍ ଦେବାକୁ, ବିଜେଡିର ଯେଉଁ ନେତାଙ୍କ ବିରୁଦ୍ଧରେ ଯାହା କହିବା କୁହ, କିନ୍ତୁ ନବୀନଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେବାକୁ କୁହାଯାଇଛି। ସୋସିଆଲ ମିଡିଆ ସଜାଡ଼ିବାକୁ ବିଜେଡି ଏବେ ଜୋରଦାର ଭାବରେ ଚେଷ୍ଟା ଚଳାଇଛି। 2024 ନିର୍ବାଚନ ହାରିବାକୁ ଦଳ କିମ୍ବା ଏ ଦଳୀୟ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତ ସାଧାରଣ ନିର୍ବାଚନରେ ନିର୍ବାଚନ ବୈତରଣୀ ପାର ହେବାକୁ ସୋସିଆଲ ମିଡିଆରେ ବହୁଳ ବ୍ୟବହାର ହୋଇଥିଲା। ହେଲେ ବିଜେଡିର ଭୁଲ ନେତା ଚୟନ, ସୋସିଆଲ ମିଡିଆ ପରିଚାଳନା ଠିକ୍ ଭାବରେ କରିନପାରିବା ନିର୍ବାଚନ ହାରିବାର ଇଏ କାରଣ ହୋଇପାରେ। ତେବେ ଦଳର ବରିଷ୍ଠ ନେତାଙ୍କୁ ଇଏ ଅଣଦେଖା କରି ବାହାରୁ ଲୋକଙ୍କୁ ସର୍ବେ ସର୍ବା କରିବା ବିଜେଡି ଓ ଦଳର ସଭାପତିଙ୍କୁ ଏ ମହଙ୍ଗା ପଡ଼ିଛି ଏବଂ ଦୀର୍ଘ ଦିନ ପରେ ପୁଣି ବିଜେଡିର ଚେତା ପଶିଛି। ସଂଗଠନକୁ ସୁଦୃଢ଼ ବା ମଜବୁତ କରିବା ପାଇଁ ସୋସିଆଲ ମିଡିଆ ଟିମ୍ ଗଠନକୁ ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ଦିଆଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏବେଠୁ ସୋସିଆଲ ମିଡିଆ ଷ୍ଟ୍ରଙ୍ଗ ହେଲେ ଏ ନିର୍ବାଚନରେ ସୁପ୍ରଭାବ ପଡ଼ିପାରେ। ଅନ୍ୟପକ୍ଷରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏବେଠୁ ସଂଗଠନ ଗଢ଼ା ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ସୋସିଆଲ ମିଡିଆ ସଜାଡ଼ିବା ପାଇଁ ବିଜେଡି ବହୁ ପରିମାଣରେ ଅର୍ଥ ମଧ୍ୟ ବ୍ୟୟ କରୁଛି, ହେଲେ ଠିକ୍ ଭାବରେ ପରିଚାଳନା ନହେଲେ ପୂର୍ବ ନିର୍ବାଚନ ଭଳି ସ୍ଥିତି ହେବ। ଏଭଳିକି ସ୍ୱୟଂପ୍ରକାଶ ମହାପାତ୍ରଙ୍କ ଟିମ୍ ଫେଲ୍ ହେଲା ପରେ ଅମର ପଟ୍ଟନାୟକ ପୁନଶ୍ଚ ସୋସିଆଲ ମିଡିଆର ଦାୟିତ୍ୱ ନେଇଛନ୍ତି। ଏନେଇକି ଏକ ନୂଆ କମିଟି ମଧ୍ୟ ସେ ଗଠନ କରିଛନ୍ତି। ଅମର ପଟ୍ଟନାୟକ 2019 ସାଧାରଣ ନିର୍ବାଚନ ସମୟରେ ସୋସିଆଲ ମିଡିଆ ସମ୍ଭାଳୁଥିଲେ। ଏବେ ତାଙ୍କ ନେତୃତ୍ୱ ସୋସିଆଲ ମିଡିଆକୁ ଭଲ ମାଇଲେଜ ମିଳିବା ଆଶା କରାଯାଉଛି। ହେଲେ ବିଜେଡି କେତେ ଦୂର ତାର ରଣନୀତିରେ ସଫଳ ହେବ ତା ମଧ୍ୟ ସମୟ କହିବ। ନିଜର ପ୍ରମୋସନ କରିବା ପରିବର୍ତ୍ତେ ଅନ୍ୟକୁ ନୀଚ ଦେଖାଇବା ଇଏ ବିଜେଡିକୁ ମହଙ୍ଗା ପଡ଼ିଲା। ବିଜେଡି ତାର ଭୁଲ ସୁଧାରି ପୁଣି କମବ୍ୟାକ୍ କରିପାରୁଛି କି ନାହିଁ ତା ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହା ମଧ୍ୟ ଆଉ ଗୋଟେ ଦିଗ ରହିଛି, ଯେତେବେଳେ ସମୟରେ ଶ୍ରୀମୟୀଙ୍କୁ ଏକ ସ୍କ୍ରିପ୍ଟ ଯାଇଛି, ଶଙ୍ଖ ଭବନରୁ ଶ୍ରୀମୟୀଙ୍କୁ ଏକ ନିର୍ଦ୍ଦେଶ ଦିଆଯାଇଛି କି ନବୀନଙ୍କୁ କ୍ଲିନ୍ ଚିଟ୍ ଦେବାକୁ, ବିଜେଡିର ଯେଉଁ ନେତାଙ୍କ ବିରୁଦ୍ଧରେ ଯାହା କହିବା କୁହ, କିନ୍ତୁ ନବୀନଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେବାକୁ କୁହାଯାଇଛି। ଇଏ ସୋସିଆଲ ମିଡିଆର ସଂଗଠନ ପୁଣି ଗୋଟେ ନୂଆ ରୂପରେଖ ଦେଉଥିବା ବେଳେ ଶ୍ରୀମୟୀଙ୍କୁ ନୁହଁ, ଅନେକ ନେତା ଏବଂ ଅନେକ ନିଲମ୍ବିତ ନେତା ନେତ୍ରୀଙ୍କୁ ମଧ୍ୟ ଇଏ ନିର୍ଦ୍ଦେଶ ଯାଇଥିବା ବର୍ତ୍ତମାନ ସୂଚନା ରହିଛି।